1999 ମହାବାତ୍ୟା ପୂର୍ବରୁ କେମିତି ଥିଲା ଓଡ଼ିଶା? ମହାବାତ୍ୟା ପରର ଚ୍ୟାଲେଞ୍ଜକୁ କିପରି ସାମ୍ନା କରି ବିକଶିତ ଓଡ଼ିଶା ଆଡ଼କୁ ଅଗ୍ରସର କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ? ଦୁଇ ଦଶନ୍ଧିର ଏ ସଫଳତାକୁ ଟ୍ରେନିଂ ମାଧ୍ୟମରେ ବିଜେଡି କର୍ମୀଙ୍କୁ ଦିଗଦର୍ଶନ ଦିଆଯିବ। ସେପ୍ଟେମ୍ବର 19ରୁ ଶଙ୍ଖ ଭବନରେ ଆରମ୍ଭ ହେବ ପ୍ରଶିକ୍ଷଣ ଶିବିର, ଯାହା 37 ଦିନ ଯାଏଁ ଚାଲିବ। ପ୍ରତି ୱାର୍ଡରୁ ଆସିବେ 4 ଜଣ ସକ୍ରିୟ ସଦସ୍ୟ। ଏହିପରି ଦୈନିକ ଚାରୋଟି ନିର୍ବାଚନ ମଣ୍ଡଳୀର 200 ସକ୍ରିୟ ସଦସ୍ୟଙ୍କୁ ଏକ ଘଣ୍ଟିଆ ଟ୍ରେନିଂ ଦିଆଯିବ। ଏଥିପାଇଁ ପ୍ରତି ନିର୍ବାଚନ ମଣ୍ଡଳୀରୁ ସକ୍ରିୟ ସଦସ୍ୟଙ୍କ ତାଲିକା ଆସିଛି। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରି ରାଜ୍ୟର ବିକାଶ ଓ ବିଜେଡି ସଫଳତାକୁ ଉପସ୍ଥାପନ କରିବେ ସାଂସଦ ମାନସ ରଞ୍ଜନ ମଙ୍ଗରାଜ ଓ ତାଙ୍କ ଟିମ୍। ପ୍ରଶିକ୍ଷଣ ପାଇଥିବା ସଦସ୍ୟମାନେ ଅକ୍ଟୋବର 2ରୁ ଆରମ୍ଭ ହେବାକୁ ଥିବା ପଦଯାତ୍ରାରେ ନିଜ ଜ୍ଞାନ ବାଣ୍ଟିବେ। ସଂଗଠନକୁ ଆହୁରି ମଜବୁତ କରିବା ପାଇଁ ମାଇକ୍ରୋ ମ୍ୟାନେଜମେଣ୍ଟ କରିବ ଦଳ। 2024 ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମକୁ ଆହୁରି ବ୍ୟାପକ କରି ଦଳର ଭୋଟ 1.5 କୋଟିରୁ ଅଧିକ କରିବାକୁ ଲକ୍ଷ୍ୟ ରଖାଯାଇଛି।
ପ୍ରତି ନିର୍ବାଚନ ମଣ୍ଡଳୀରୁ ଯେଉଁମାନେ ଆସିବେ ଦଳର ସଭାପତିଙ୍କ ନିର୍ଦ୍ଦେଶରେ ଏବଂ ସେମାନେ ସବୁ ତାଙ୍କର ନାଁ ପଠାଇବେ ଏବଂ ଏକୁ କଣ୍ଡକ୍ଟ କରିବେ ଆମର ଶ୍ରୀ ମାନସ ମଙ୍ଗରାଜ, ଆଉ ତାଙ୍କୁ ଇଏ ହିସାବରେ କରିବେ ସୁସ୍ମିତ ପାତ୍ର ଏବଂ ତାଙ୍କର ପ୍ରିୟବ୍ରତ ଟୁଡୁ ମାଝୀ, ଲେଲିନଙ୍କଠୁ ନେଇ ଅନ୍ୟ ଯେଉଁମାନେ ପ୍ୟାନେଲିଷ୍ଟ ଅଛନ୍ତି, ଆମର ମିଡ଼ିଆ ଯେଉଁମାନେ କରୁଛନ୍ତି ଏବଂ ଅନ୍ୟମାନେ ଯେଉଁମାନେ ପାର୍ଟିର ସିନିୟର ଲିଡର ମାନେ ବି ପ୍ରତ୍ୟେକ ଦିନ ରୋଟେସନ୍ ୱାଇଜ୍ ଆମର ସେଥିରେ ଶୁଭେଚ୍ଛା ଦେବେ, ତାଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କରିବେ।
ବିକାଶର ମୁଖ୍ୟ ଏଜେଣ୍ଡାରେ ଭିଜନ 2036 ରହିବ। ସ୍ୱତନ୍ତ୍ର ଭାଷାଭିତ୍ତିକ ପ୍ରଦେଶ ଗଠନର 100 ବର୍ଷ ପୂରଣ ସମୟରେ ବିକଶିତ ଓଡ଼ିଶାର ବାସ୍ତବ ରୂପ ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମୁଖ୍ୟ ଉଦ୍ଦେଶ୍ୟ। ଟ୍ରେନିଂ କାର୍ଯ୍ୟକ୍ରମରେ କେନ୍ଦ୍ର ସରକାରଙ୍କ ଅବହେଳାକୁ ଭିଡିଓ ମାଧ୍ୟମରେ ପ୍ରଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଏହି ଅବିଚାର ବିରୋଧରେ କିପରି ଶାଣିତ ସ୍ୱର ଉଠାଇବେ ଦଳୀୟ କର୍ମୀ, ସେ ନେଇ ଦିଆଯିବ ଗୁରୁମନ୍ତ୍ର। ଘରେ ଘରେ ଶଙ୍ଖ ପରି ବିଜେଡି କରିଥିବା ଅନେକ କାର୍ଯ୍ୟକ୍ରମକୁ ବି ଫୋକସରେ ରଖାଯିବ। ଏଥିସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାଳିଆ, ବିଏସ୍କେୱାଇ ପରି ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ବି ଟ୍ରେନିଂ କାର୍ଯ୍ୟକ୍ରମରେ ବୁଝାଯିବ। ଆଗକୁ କ'ଣ କରିବ ବିଜୁ ଜନତା ଦଳ, ତାହାର ବିସ୍ତୃତ ରୂପରେଖ ଦିଗଦର୍ଶନ କାର୍ଯ୍ୟକ୍ରମରେ ସ୍ଥାନ ପାଇବ।
ସରକାରଙ୍କର ବିଭିନ୍ନ ଯେଉଁ କ୍ରିୟାଭିମୁଖୀ ଯୋଜନା ଅଛି, ଯେଉଁ ଲୋକାଭିମୁଖୀ ଯୋଜନା ସବୁ ଅଛି, ତାର ସୁଫଳ କେମିତି ଲୋକମାନଙ୍କ ପାଖରେ ପହଞ୍ଚିବ, ଲୋକମାନଙ୍କ ପାଖରେ ଦଳ କେମିତି ତୃଣମୂଳ ସ୍ତରରେ ଆହୁରି କ୍ରିୟାଶୀଳ ହେବ, ସେମାନଙ୍କର ସେଥିରେ ଭୂମିକା କ'ଣ ରହିବ, ଯୁବ, ଛାତ୍ର, ମହିଳା ସମସ୍ତଙ୍କର ବିଭିନ୍ନ ଭୂମିକା ଥାଏ ଦଳର ସାଂଗଠନିକ କ୍ଷେତ୍ରରେ, ଏସବୁ କାର୍ଯ୍ୟର ତାଙ୍କ ଉପରେ ଫୋକସ୍ କରାହେବ।
ପାଞ୍ଚ ପାଞ୍ଚ ଥର ନିରଙ୍କୁଶ ସଫଳତା ପାଇଥିବା ବିଜେଡି ଷଷ୍ଠ ଥର ପାଇଁ ଲୋକଙ୍କ ଆସ୍ଥାଭାଜନ ହେବାକୁ ରୋଡମ୍ୟାପ୍ ପ୍ରସ୍ତୁତି ଆରମ୍ଭ କରିଛି। ଲୋକଙ୍କ ପାଖକୁ ଯିବା ସହ ବିକାଶର ଧାରା ଆଗକୁ ନେବାକୁ ନବୀନ ବ୍ରିଗେଡ ଲାଗି ପଡ଼ିଲେଣି। ଏହି ଟ୍ରେନିଂ ଜରିଆରେ ଜନସେବାକୁ ବ୍ୟାପକ କରିବାର ମନ୍ତ୍ର ଦିଆଯିବ। କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏକମାତ୍ର ନିର୍ଦ୍ଦେଶ ରହିଛି ଯେ ଲୋକଙ୍କ ପାଖକୁ ଯାଅ, ସେବା କର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।